ମୁଁ ଏତିକି କହୁଛି ତାଙ୍କୁ, ଯେଉଁଠି ଥାଆନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରିକି ସିଏ ମୋ ଦୋକାନ ପାଖକୁ ଆସନ୍ତିଲେ ମୋର ବହୁତ ଆନନ୍ଦ। ସିଏ ଚିହ୍ନି ନ ଚିହ୍ନନ୍ତୁ, ମୁଁ ଚିହ୍ନା ଦେବି, ଚିହ୍ନା ଦେଇପାରିବି, କାହିଁକିନା ମୋର ସେତିକି ଅଛି।
ଖୁସି ଲାଗିବ ତାଙ୍କୁ ଦେଖିଲେ?
ହଁ, ଖୁସି ମାନେ ଠାକୁରଙ୍କୁ ବି ଯେତିକି ଦୟା କରିନଥିବି, ତାଙ୍କୁ ସେମିତି ମୁଣ୍ଡିଆ ମାରିବି।
କେତେ ବର୍ଷ ପରେ ଦେଖାହେଉଛି। ଆଣ୍ଡ ଆମେ ଯେତେବେଳେ ବି ବୈରାଗୀଙ୍କୁ ପଚାରିଲେ ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ।
15 ଦିନ
କୋଉଟା ନାଇଁ, ମୋତେ ଯେଉଁଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ, ସେ ସେଥିରୁ ଖାଇଲେ।
ଇଏ ବି ଅଛି, କଳା ଇଏ କଳା ମାନେ ନାଚୁଛି।
ଆରେ ମୁନା,
ପାଣି ଟିକେ ଭାଇ।
ଏଟା ତୋର। ମିଠା ଅଛି ତା ଭିତରେ ଭାଇ, ହେଲା? ବାପାକୁ ଦବୁ, ଭାଇକି ଦବୁ, ଭାଇ କୁଆଡ଼େ? ହଁ, ମାକୁ ବି ଦବୁ, ହେଲା? ଏଇଟା ତୋର, ଦେଖ କ'ଣ ଆସିଛି ତୋର। କୋଉଠି ରଖିବି ଏଇଟା? କୋଉଠି ରଖିବି ଏଇଟା?
ହଁ, ସବୁ ପଡ଼େ।
ଦେଖିଲୁ ତୋ ଟି ସାର୍ଟ, ଏଇଟା ପିନ୍ଧିବୁ।
ପୁଅ ପୁଅ ପୁଅ, ମୁଣ୍ଡ ପୁରାନା ଟିକେ।
ଭାଇ, ତୋର ଏଇଟା ଦେଖ, ସୁନା ପୁଞ୍ଜିରୁ କହୁଥିଲୁ, ଏଇ ସୁନା ପୁଞ୍ଜି ଲେଖା ହେଇଛି। ଏଇଟା ପିନ୍ଧେ, ଏଇଟା ପିନ୍ଧେ, ଏଇଟା ପିନ୍ଧେ।
ମୁଣ୍ଡ ପୁରାନା।
ଏଇଟା ବାହାର କର, ଏଇଟା ବାହାର କର।
ପୁରା ଭାଇରାଲ।
ଭାଇ, ରେଡି ତ?
ରେଡି ରେଡି। ହଁ, ବାସ୍ ସମାଜ ରେ ସବୁ ସିନେମା ଲେଖା ହେଇଛି ଆ ଭିତରେ। ହେଲା, ଚାଲ।
ଭାଇ ଭାଇ, ଭାଗିଲା।
କଣଟା ଭାଙ୍ଗିଲା?
ତମେ ଆରେ ଅନେଇଲେ କଣ?
ଟିକେ ତଳକୁ କର,
ଆଉ
ଭଲ କରୁଛୁ।
ଆରେ କାହା ଲାଇଟ୍?
କେତେ ଆଇଛନ୍ତି, କେତେ ଯାଇଛନ୍ତି, କିଛି ନାହିଁ।
ଆମର
ଆଉ କେତେ ଆଇଛନ୍ତି, କେତେ ଯାଇଛନ୍ତି।
ପଢୁଛନ୍ତି କୋଉଠି? ପଢୁଛୁ କୋଉ କ୍ଲାସ୍?
ଭାଇ, ଟିକେ ଗୀତଟା ବଜେଇ ଦିଅ।
ଗରମ ଅଛି।
ଗୀତ ଟିକେ ବଜାଅ।
ଭାଇ, ପ୍ରକାଶ କଲଚର ଡିପାର୍ଟମେଣ୍ଟ କଥା। ଏଇଟା ତାତିଛି ଦେଖିକି।
ଏ ନଗା ନଗା ଯେ ହୋମ ଥିଏଟର।
ତାପସ ଫାପସ ସବୁ ଯେତେବେଳେ ଦେଖା ହୁଏ, ଟିକେ ତଳକୁ ପଚାରେ ସେତେବେଳେ। ହଁ, କିନ୍ତୁ କଥା କେତେ ଦିନ ହେଲାଣି ସବୁ ଟଚ୍ ଛାଡ଼ିଗଲାଣି। ବାକି ଆର ଗୋଟେ ବାବୁ ସିଏ, ନାଇଁ ନାଇଁ, ସିଏ ଅଛି ବାଙ୍ଗାଲୋରରେ ଅଛି।
ସେ ପୁରୀରେ ଥିଲେ ଆଗେ। ପୁରୀରେ ଥିଲେ, ପୁରୀରୁ କଟକ ଆଇଲେ, କଟକରୁ ବାଙ୍ଗାଲୋର ସିଦ୍ଧେଶ୍ୱର ଟିକେ ତଳକୁ।
ଯାଇଛି।
ସେ ଯେଉଁ ବିଟ୍ ଦେବେ ପାର୍ଟ ପାର୍ଟ।
ଭଲ ଲାଗିଲା ଦେଖା ହେଇକିରି। ଆଉ ଏଇଟା ତ ପାଖ, ମୋର ଯିବା ଆସିବା ରାସ୍ତା, କେତେବେଳେ ବି ମୁଁ ପଳେଇ ଆସେ, ଦେଖା ହେଇଗଲା। ଆରେ କାହିଁ କାନ୍ଦୁଛୁ? ଠିକ୍ ଅଛି, ଠିକ୍ ଅଛି।
ମୁନାଇ, ଟିକେ ସାମ୍ନାକୁ ଅନେ ମୁନାଇ, ଏପଟେ।
କ୍ଲାସ୍ 7ରେ ପଢୁଛୁ? ଇଏ ନାଁ ଲେଖା ହେଇନି ତୋର? ତୁ ସ୍କୁଲ ଯିବୁନି କି?
ଯିବୁ? ଆଉ ତୁ ଖାଇବୁନି ମିଠା?
ଏ ସୁବ୍ରତ ପଛକୁ।
ଘରକୁ ଗଲେ ଖାଇବୁ? ଘରକୁ ଗଲେ ଖାଇବୁ? ହଁ, ହଉ, ଘରକୁ ଗଲେ ହେଲେ ଖାଇବୁ। ସମସ୍ତଙ୍କୁ ଦବୁ।
ଅପରେଟର କେବେ ଆସିବେ
ଭାଇ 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 ଭାଇ
ଆପଣଙ୍କର ଚଏସ୍ ମୁଁ ରଖିଛି। ଗୋଟେ ଖୁଆଇ ଆପଣ ଖାଆନ୍ତୁ।
ମତେ କିନ୍ତୁ ଛୋଟିଆ ଟିକେ ଦବୁ, ମୁଁ ତ ବେଶୀ ଦବୁନି। ମୁଁ ତ କ'ଣଟା କରୁଛୁ? ଓ କାଜୁ, ଆଚ୍ଛା।
ରେଡି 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 ଭାଇ।
ନିଅ, ସମସ୍ତେ ଖାଅ।
ଭାଇ, ଆଉ ଥରେ ଟିକେ
ନା, ମୁଁ ତ ସବୁ କହିଦେବି ଆଉ।
ଭାଇ ଭାଇ।
ନାଇଁ, ମତେ କୁହନ୍ତୁନି, ନାଇଁ, ମତେ କୁହନ୍ତୁନି, ମୁଁ ଖୁଆଇଦେବି, କୁହନ୍ତୁ। ଏଟା ସମସ୍ତେ ନେବେ ଏଇଟା, ହେଲା।
ଭାଇ ଟିକେ ମୁନାଇ ଖୋଇଦିଅ।
ଆପଣ ଟିକେ ଗୋଟେ ଗୀତ ଗାଇଲେ।
ଗୀତ ଟିକେ ବଜେଇ ଦିଅ ପୁଚୁକି କାଲି।
ତୋର ମନେ ଅଛି ଗୀତ? ମନେ ଅଛି ଆପଣ ଗାଇବାଟା
ସୁନେଲି ଟିକେ ବଜାଅ।
ଗାଇବା। ଗାଇବାଟା।
ହଁ, ନାଚ ଟିକେ ହବ, ନାଚ ଟିକେ ହବ।
ନାଚ ଫାଚ।
ଗୀତ ବାଜିବ, ଗୀତ ବାଜିବ। ବୈରାଗୀ ଭାଇ ନାଚିବେ।
ହଁ, ବୈରାଗୀ ନାଚିବ, ହେଲା।
ଗୀତ ବାଜୁ, ଗୀତ ଟିକେ ହଉ।
ନାଇଁ, ସ୍ପିକରଟା ପ୍ରୋବ୍ଲେମ ହେଇଯାଇଛି। ଭାଇ, ଆମର ସେ ଇଏ କୁଆଡ଼େ ଗଲେ? ଓନର କୁଆଡ଼େ ଗଲେ? ନନା ଆମର ସେ।
ମୁନାଇ ଟିକେ ଏଇଠି ଅନାନ୍ତୁ। ପୁଅ, ମୁଣ୍ଡ ପଛକୁ କରି ଆଣେ। ମୁନାଇ ଟିକେ ଏଇଠି ଅନାନ୍ତୁ, ମୁନାଇ ଟିକେ।
ଭଲ ଲାଗିଲା ଆପଣଙ୍କର କଥା ଶୁଣିକିରି, ହଁ, ଖୁସି ଲାଗିଲା। ଚଲୋ।
ଗୋଟେ ଆମର
ଭାଇ ଭାଇ।
କଣ କହିବେ, ଆଜି ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଆପଣଙ୍କୁ ଦେଖା କଲେ, କେତେ ଖୁସି ଲାଗୁଛି, କଣ କେମିତି ଲାଗୁଛି?
ଖୁସି ମାନେ ଆଉ ସେ ଖୁସିଟା ମୁଁ କହିପାରିବି, ବହୁତ ଆନନ୍ଦ।
ଦିନେ ତାଙ୍କ ସହିତ ନାଚୁଥିଲେ, ଆଜି ଅଭିନୟ କରିପାରୁନାହାନ୍ତି, ଫାଷ୍ଟଫୁଡ ଦୋକାନ କରୁଛନ୍ତି, କିନ୍ତୁ ସିଦ୍ଧାନ୍ତ ଆଜି ଆସିଛନ୍ତି, ଆପଣଙ୍କୁ ଦେଖା କଲେ, କଣ କହିଲେ?
କହିଲେ ଆଉ ଥରେ ଚାନ୍ସ ମିଳିଲେ ବୈରାଗୀ ତମକୁ ନେବ।
କଣ କଲେ? ଦୋକାନକୁ ଆସିଥିଲେ, କଣ ଖାଇଲେ, କଣ ପିଇଲେ?
ତାଙ୍କର ଫେମସ୍ ତ ଗୋଟେ ଜିନିଷ ଆଉ କାଜୁ। ଆଉ ତାଙ୍କର ଫେମସ୍ ହେଉଛି ଆମର କାଜୁ, ଆମେ ଜାଣିଛୁ। 30 ବର୍ଷ ତଳେ ବି ଆମକୁ ମନ ଅଛି।
ତାଙ୍କ ସହିତ କେବେ ଆପଣ ଅଭିନୟ କରିଥିଲେ, କୋଉ ଫିଲ୍ମରେ ଅଭିନୟ କରିଥିଲେ?
ସୁନା ପଞ୍ଜୁରୀରେ କରିଥିଲି, ଆଉ ସିଦ୍ଧାଞ୍ଜଳି କରିଥିଲି, ପଥର କରିଛି ବଡ଼ ଦେଉଳରେ କରିଥିଲି।
ହଠାତ୍ ଦୋକାନ ପାଖରେ ପହଞ୍ଚିଥିଲେ?
ହଠାତ୍ ଦୋକାନ ପାଖରେ ପହଞ୍ଚିଗଲେ, ମାନେ ମୁଁ ଭାବିନଥିଲି କି ସାର୍ ଆସିକି ପହଞ୍ଚିବେ, ମୁଁ କେବେ ଭାବିନଥିଲି।
କଣ ଖାଇବାକୁ ତମ ପାଇଁ ଆଣିଥିଲ ଆଜି? ସେ କଣ ପସନ୍ଦ କରି ଖାଇବୁ? ତମେ କଣ ତାଙ୍କ ଖାଇବା ପସନ୍ଦ ଖାଇବା ଆଣିଥିଲ?
ମୁଁ ତାଙ୍କୁ ଆଣି କାଜୁ ଆଣିଥିଲି।
କଣ ଆଣିଥିଲ? ଆଜି ଦେଲ ଖାଇବାକୁ, ଖାଇଲେ?
ତାଙ୍କର ଫେମସ୍ ହେଉଛି କାଜୁ।
ଆଉ କଣ ଖାଇଲେ?
ମନା କଲେ ଖାଇବେନି ସେ, ଆମେ ଜାଣିଛୁ କାଜୁ ହେଉଛି ଫେମସ୍।
ପୁଣି କଣ କହିଲେ, କୁଆଡ଼େ ନେକ୍ସଟ ସମୟ ପୁଣି ସୁଯୋଗ ଦେବେ?
ନେକ୍ସଟ ତାଙ୍କର ସୁଟିଂ ଚାଲିଲେ ମୋତେ ଫିର୍ ଚାନ୍ସ ଦେବେ।
ପୁଣି ଆପଣ ଅଭିନୟ କରିବେ?
ଅଭିନୟ କରିହେବ, ଡ୍ୟାନ୍ସ, ସେ କଳାଟା ମୁଁ ଭୁଲିନି। କଳା ଅଛି, କଳାଟା ଅଛି ଏତେବେଳେ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା, because ପାଖାପାଖି 27-28 ବର୍ଷ ପରେ ବୈରାଗୀ ସାଙ୍ଗରେ ଦେଖା ହେଲା। ତେଣୁକରି ମୋଷ୍ଟ ପ୍ରୋବାବଲି ମୋର ଯେଉଁଟା ଫର୍ଷ୍ଟ ପିକ୍ଚର ଥିଲା, ରିଲିଜ୍ ହେଇଥିଲା ପଥର ଖସୁଛି ବଡ଼ ଦେଉଳ, ତା ଦେହରେ ଗୋଟେ କଲେଜ ସଙ୍ଗ ଥିଲା। ମୁଁ ଯେଉଁଟା ବୈରାଗୀ ଯେତେବେଳେ କହିଲା ତାର ଇଣ୍ଟରଭ୍ୟୁରେ, ସେଇଠି ମୁଁ ଯେତେବେଳେ ଶୁଣିଲି ଯେ ପଥର ଖସୁଛି ବଡ଼ ଦେଉଳ, ତାମାନେ ଆମର ଗୋଟେ କଲେଜ ସଙ୍ଗ ଥିଲା, ଗିଲି ଗିଲି ବମ୍ ବମ୍ ଗୁଲୁଗୁଲା ବମ୍, ସେଇଟା ସଙ୍ଗୀତ ମହାବିଦ୍ୟାଳୟରେ ହେଇଥିଲା।
ସେଇଟା କଲେଜ ଗୀତ ଗିଲି ଗିଲି ବମ୍।
ସେତେବେଳେ ବି ବୈରାଗୀ, ତାମାନେ ମୋର ଫର୍ଷ୍ଟ ପିକ୍ଚର ଯେଉଁଟା ରିଲିଜ୍ ହେଇଛି ସେବେଠୁ ନେଇକି 96 ପର୍ଯ୍ୟନ୍ତ he was there. ତାପରେ ହୁଏତ ପଇସା ପତ୍ର ଏଇସବୁର ଯେଉଁଟା ଥିଲା, ସେତେବେଳର ଅସୁବିଧା ତ ଥିଲା ସେ ସମୟରେ, ତେଣୁକରି କିଛି ଲୋକ କଣ୍ଟିନ୍ୟୁ କରିପାରିଲେ, କିଛି ଲୋକ କଣ୍ଟିନ୍ୟୁ କରିପାରିଲେନି ପ୍ରଫେସନ୍ ଭାବରେ, ଯେଉଁଟା ବୈରାଗୀ କେସ୍ରେ ହେଲା। କିନ୍ତୁ ବୈରାଗୀର କ୍ଷେତ୍ରରେ ପ୍ରଫେସନ୍ ବଦଳିଗଲା, କିନ୍ତୁ ଯେଉଁଟା ଭଲ ପାଇବାଟା ଥିଲା ସେଇଟା ଆଜି ପର୍ଯ୍ୟନ୍ତ ତା ଭିତରେ ବଞ୍ଚିକି ରହିଛି। ସୋ ଦେଖିବା ଆଗକୁ କ'ଣ ହେଉଛି।
ଆପଣ ବୈରାଗୀଙ୍କ ପାଖରେ କେମିତି ଜାଣିଲେ? ସୋସିଆଲ ମିଡ଼ିଆରୁ?
ମୋତେ ମୋର ୱାଇଫ୍ ମାମା କହିଲେ ମୋତେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆସିଛି। ହଁ, ଦିଦି କହିଲେ ମୋତେ ବୁଝିପାରିଲୁ ତ? ସେ କହିଲେ ଯେ ଏମିତି ଗୋଟେ ଆସିଛି। ମୁଁ କହିଲି କ'ଣ ଆସିଛି କହିକି ମୋତେ ସେ ଦେଖେଇଲେ ସେଇଟା, ଫୋନ୍ରେ ଦେଖେଇଲେ ସେଇଟା। ମୁଁ ଦେଖିଲା ପରେ ସେଇଠୁ ଫଟୋ ଯେତେବେଳେ ଦେଖିଲି, ସେତେବେଳେ ଇଏ ଟିକେ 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 ଦାଢ଼ି ରଖୁଥିଲା, ଦାଢ଼ି ଆଉ ନିଶ ୟାର ରହୁଥିଲା। ହଁ, ସେଇ ସମୟରେ
ନାଚଟା ବି ଭଲ ହଉଥିଲା, ନାଚଟା ବି ବହୁତ ବଢିଆ ହଉଥିଲା। ରୁହ ରୁହ ଟିକେ, ରୁହ ଟିକେ।
ହଁ, ନାଚ ବି ଭଲ ଭଲ ନାଚୁଥିଲେ। ତ ସେଥିପାଇଁ ମୁଁ ସେଇଠି ଯେତେବେଳେ ଫଟୋଟା ଦେଖିଦେଲି, ମୁଁ ସେଇଠୁ କହିଲି ଆରେ ହେ, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ସେ ଫେସ୍ ଏ ଫେସ୍ ପୁରା ବଦଳି ଯାଇଛି।
ଆପଣ ଚିହ୍ନି ପାରିଲେ ବୈରାଗୀଙ୍କୁ ସେତେବେଳେ?
ସେ ଫଟୋରୁ ମୁଁ ଚିହ୍ନିଗଲି, କିନ୍ତୁ ଏଇଟା ଯଦି ମୋତେ ଡାଇରେକ୍ଟ କହିଥାନ୍ତେ ମୁଁ ଜାଣିପାରିନଥାନ୍ତି। କିନ୍ତୁ ସେଇ ଯେଉଁ ଫଟୋଟା ପୁଚକି ଗାଲିରେ ଯେଉଁଟା ଥିଲା, ସେଇଥିରେ ଯେଉଁ ଫଟୋରେ ଆପଣମାନେ ରାଉଣ୍ଡ କରି ରଖିଥିଲେ, ସେ ଫଟୋଟା ଦେଖିଲା ପରେ ମୁଁ ଜାଣିଗଲି ଯେ ଆଚ୍ଛା ଇଏ ବୈରାଗୀ। ମାନେ ବୈରାଗୀ ନାଁ ମୋର ଏତେ ମନେ ନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଫଟୋଟାକୁ, ଫଟୋରୁ I could recognise, କାହିଁକିନା ସେଠି ସେ ବି ଥିଲା, ତାପସ ବି ଥିଲା, ତୋ ସାଇଡ଼୍ରେ ଜଗୁ, ଜିତୁ, ଏମାନେ ସମସ୍ତେ ସେଇଠି ଥିଲେ ସେଇ ଲାଇନ୍ରେ, ଫ୍ରଣ୍ଟ ଲାଇନ୍ରେ।
ଜିତୁ ବି ଥିଲା।
ମୋ ପଛପଟରେ ଗୋଟେ ଚେକ୍ ପିନ୍ଧିକିରି ଥିଲା ଜଗୁ, ଆଉ ଗୋଟେ ମଷ୍ଟର୍ଡ଼ କଲର୍ ପିନ୍ଧିକି ସେ ଥିଲା, ତାପସ ଥିଲା। ହଁ, ସେମାନେ ସବୁ ଥିଲେ ସେତେବେଳେ, ସେମାନେ ଏକାଠି ଗୋଟେ ଗ୍ରୁପ୍ ଏମାନଙ୍କର, ସୋ ନାଚୁଥିଲେ।
ଆଜ୍ଞା।
ତ ସେଇଠୁ ମୁଁ ଚିହ୍ନିଗଲି ଯେ ଆଚ୍ଛା ଆଚ୍ଛା ଏମାନେ କହିକି।
ଏବେ ତାଙ୍କ ପ୍ରଫେସନ ଚେଞ୍ଜ ହେଇଯାଇଛି, ସେ ତାଙ୍କ ନିଜ ପ୍ରଫେସନ ଯାହା ବର୍ତ୍ତମାନ କରୁଛି।
ନାଇଁ, ନିଜ ପ୍ରଫେସନ୍ ନାହିଁ, ପରିସ୍ଥିତିରେ ଗୋଟେ ପ୍ରଫେସନ୍ କରିବାକୁ ପଡ଼ିଛି। ବଟ୍ ଗୋଟେ ଜିନିଷ କହିବି ଯେ ଯାହା ବି ହଉ, ଯେତେ କଷ୍ଟ ଆସିଲେ ବି ଅଲଗା ବାଟରେ ନ ଯାଇକି, ଯେଉଁଟା ଆମେ ସର୍ଟକଟ୍ କହୁ ସେମିତିରେ ନ ଯାଇକି, ଆଜି ସେ ପରିଶ୍ରମ କରୁଛି, ରୋଜଗାର କରୁଛି, ତା ପରିବାରକୁ ସେ ଚଳାଉଛି ଆଣ୍ଡ ସମ୍ମାନର ସହିତ। ସେଥିପାଇଁ ମୋର ସମ୍ମାନ, ମୋର ଭଲ ପାଇବା ୟା ପ୍ରତି ଅଛି।
ଆଉ ଯଦି ଗୋଟେ ଅପରଚୁନିଟି ମିଳେ ପୁଣି ବୈରାଗୀଙ୍କୁ ନେବା ପାଇଁ ଫିଲ୍ମ
100%, 100%,
ନେବେ ପୁଣି ଆଉ ଥରେ ଆପଣଙ୍କ ସହିତ ଡ୍ୟାନ୍ସ କରିବା ପାଇଁ?
100% କରିବ, କାହିଁ କରିବନି ସେ? ମୁଁ କହିଲି ନା, ଦେଖିକିରି ତା ଭିତରର ଯେଉଁ ଭଲ ପାଇବାଟା ନାଚ ପ୍ରତି ଥିଲା, ଆଜି ବି ସେଇଟା ବଞ୍ଚିକି ରହିଛି। ସେଇଟା ବହୁତ କମ୍ ଲୋକଙ୍କ ପାଖରେ ଦେଖାଯାଏ। ଯେହେତୁ ପ୍ରଫେସନ୍ ବଦଳିଗଲା, ତ ଲୋକ ତାଙ୍କର ପ୍ୟାସନ୍କୁ ବି ଛାଡ଼ି ଦିଅନ୍ତି ସେ ଭିତରେ, କିନ୍ତୁ ବୈରାଗୀ କ୍ଷେତ୍ରରେ ସେ ପ୍ୟାସନ୍କୁ ଛାଡ଼ିନି ସେ। ସୋ ସେଇଟା ସବୁଠୁ ବଡ଼ କଥା।
ସେ ଦେଖିକି ଆପଣଙ୍କୁ ଇମୋସନାଲ ହେଇଗଲେ ଫାର୍ଷ୍ଟ ଯେତେବେଳେ ଦେଖିଲେ?
କେତେ ବର୍ଷ ପରେ ଦେଖାହେଉଛି। ଆଣ୍ଡ ଆମେ ଯେତେବେଳେ ବି ବୈରାଗୀକୁ ପଚାରିଲେ ମୁଁ କହିବାଟା ହୁଏତ ଶୋଭା ପାଇବନି, ବଟ୍ ଆମେ ସବୁବେଳେ କେବେ ଆମ ଭିତରେ ଗୋଟେ ସେ ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଥିଲା, ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଥିଲା କି ଆମେ ହିରୋ ଥିଲୁ, ଏମିତି ଆମ ଭିତରେ କେବେ ସମ୍ପର୍କ ହିଁ ନଥିଲା। ସେଇଟା ସବୁବେଳେ ଏକାଠି ବସିବା, ଏକାଠି ମସ୍ତି କରିବା, ମଜା କରିବା, ଖାଇବା ପିଇବା, ସବୁଗୁଡ଼ାକ ଆମେ ଏକାଠି କରୁଥିଲୁ।
ଗୋଟେ ଗୀତ 15 ଦିନ ଲାଗୁଛି।
ତାଙ୍କ ଫାଷ୍ଟଫୁଡ ଟେଷ୍ଟ କଲେ କଣ ଯାହା ତାଙ୍କ ଫାଷ୍ଟଫୁଡ?
କେଉଁଟା? ନାଇଁ, ମୋତେ ଯେଉଁଟା ଭଲ ଲାଗେ, କାଜୁ ଭଲ ଲାଗେ, ସେ ସେଇଟା ମନେ ରଖିଛି ଆଉ ସେଇଟା ବି ନେଇକି ଆସିଥିଲେ, ସେ ସେଥିରୁ ଖାଇଲେ।
Thank you.